Hello everyone, welcome to Arts Talk. Today in this video we are going to discuss about Birch reduction, very very important reaction for CSIR NET, GATE, IIT JAM or any MSc entrance. Birch reduction. If you are new to the channel, please subscribe the channel, okay? ତ ଦେଖ, ମୁଁ ଫାଷ୍ଟ ଗୋଟେ ରିଆକ୍ସନ୍ ଲେଖୁଛି, ଦେନ୍ ଆମେ ତାର ମେକାନିଜିମ୍ କେମିତି ହେଉଛି ଡିସ୍କସନ୍ କରିବା, ଓକେ। ତ ଇଏ ରହୁଛି ଗୋଟେ ଆଲକିନ୍, ଓକେ। ତ ଏଠି ତୁମର ରିଏଜେଣ୍ଟ ରହିବ, ରିଡ୍ୟୁସିଂ ଏଜେଣ୍ଟ ରହିବ sodium liquid ammonia in presence of tertiary butyl alcohol, okay. ତ ତୁମେ ଇଥାନଲ୍ ବି ନେଇପାରିବ, ଓକେ। ତ ବର୍ଚ ରିଡକ୍ସନରେ ସବୁବେଳେ ଟ୍ରିକ୍ ମନେ ରଖିଥାଅ, ଇ ଆଲକିନ୍ ଫର୍ମେସନ୍ ହେବ। କେଉଁ ଆଲକିନ୍? ଇ ଆଲକିନ୍, ଓକେ। ତ ଇଏ ରହୁଛି ଆମର ଆଲକିନ୍, ଟ୍ରାନ୍ସ ଆଲକିନ୍ ବା ଇ ଆଲକିନ୍, ଓକେ। ତ ଇଏ ହେଲା ରିଡକ୍ସନ୍ କେମିତି ହେଲା, ଟ୍ରିପୁଲ୍ ବଣ୍ଡରୁ ଡବଲ୍ ବଣ୍ଡରେ କନଭର୍ଟ ହେଲା, ଓକେ। ତ ଇଏ ହେଲା ରିଡକ୍ସନ୍ ହେଲା। ତ ଏବେ ଆମେ ତାର ମେକାନିଜିମ୍ ଦେଖିବା। ତ ରିଡକ୍ସନ୍ କାହା ପ୍ରେଜେନ୍ସରେ ହେଉଛି? Sodium and liquid ammonia in presence of tertiary butyl alcohol, okay. ତ ଏବେ ମେକାନିଜିମ୍ ଡିସ୍କସନ୍ କରିବା, ଦେନ୍ କ୍ୱେଶ୍ଚିନ୍ ସଲ୍ଭ କରିବା, ଓକେ। ତ ଦେଖ, ମେକାନିଜିମ୍ ବର୍ଚ ରିଡକ୍ସନ୍ର। ତ ମୁଁ ସେ ଯେଉଁ ଗ୍ରୁପ୍ ଦୁଇଟାକୁ ଆର୍ ନେଇଯାଉଛି, ଗୋଟେ ନେଇଯାଉଛି R1 ଆଉ ଗୋଟେ ନେଇଯାଉଛି R2, okay. ତ ମୋତେ ଇଜି ହେବ ଲେଖିବା ପାଇଁ। ତ ଇନ୍ ପ୍ରେଜେନ୍ସ ଅଫ୍ ସୋଡ଼ିୟମ୍ ଆଉ ଲିକ୍ୱିଡ଼ ଆମୋନିଆ ଯଦି ଦେବା, ଓକେ। ତ ଦେଖ, ମୁଁ ସପୋଜ୍ ବଣ୍ଡକୁ ଏମିତି ବ୍ରେକ୍ କଲି, ଓକେ, ବ୍ରେକ୍ କଲି। ତ ଏଠି ରହିବ ମୋର କ'ଣ? ପଜିଟିଭ୍ ଚାର୍ଜ। ଏଠି ରହିବ କ'ଣ? Negative charge. ତ ବଣ୍ଡ ଯଦି ମୁଁ ଏମିତି ବ୍ରେକ୍ କରୁଛି, ଓକେ, ତ ଏମିତି ତୁମେ ଟ୍ରିକ୍ କରିକି ମନେ ରଖିବ, ଓକେ। ତ ଦେଖ, ତ ଏଠି ରହିଲା ମୋର କ'ଣ? Negative charge. ତ ଏଠି ସୋଡ଼ିୟମ୍ ଦେଇଛି, ତ ସୋଡ଼ିୟମ୍ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିବାକୁ। ତ ଇଏ ରହିଲା ମୋର ଗୋଟେ ଇଲେକ୍ଟ୍ରନ୍, ଓକେ, ଗୋଟେ ରାଡ଼ିକାଲ ଫର୍ମେସନ୍ ହେଲା, ଓକେ। ନେକ୍ସଟ ଷ୍ଟେପ୍ରେ ମୁଁ ଆକୁ କ'ଣ ଦେବି? ଟର୍ସିଆରୀ ବ୍ୟୁଟାଇଲ୍ ଆଲକୋହଲ ଦେବି। ତ ଟର୍ସିଆରୀ ବ୍ୟୁଟାଇଲ୍ ଆଲକୋହଲ ଦେଲେ କ'ଣ ହେବ? ଇଏ କ'ଣ କରିବ? H+ accept କରିନେବ, ଓକେ। ତ ସଲ୍ୟୁସନ୍ ମୋର H+ ନେଇଯିବ। ତ କ'ଣ ହେଇଯିବ H+ ନେଲେ? ତ H+ ନେଲେ ଏଠି H ଲାଗିଗଲା, ଓକେ। ତ ଏଠି ମୋର ଗୋଟେ ରାଡ଼ିକାଲ ଥିଲା, ଓକେ। ତ ଇଏ ରହିଲା। ନେକ୍ସଟ ଆମେ କ'ଣ କରିବା? ଏଗେନ୍ ସୋଡ଼ିୟମ୍ ଲିକ୍ୱିଡ଼ ଆମୋନିଆ ଦେବା। ସୋଡ଼ିୟମର ରାଡ଼ିକାଲ ସେ ଡୋନେଟ୍ କରିବ, ଇଲେକ୍ଟ୍ରନ୍ ଡୋନେଟ୍ କରିବ। ଏଗେନ୍ ସୋଡ଼ିୟମ୍ ଲିକ୍ୱିଡ଼ ଆମୋନିଆ ଦେବା। ତ ସୋଡ଼ିୟମ୍ ଲିକ୍ୱିଡ଼ ଆମୋନିଆ ଦେଲେ କ'ଣ ହେବ? ଦେଖ, ମୁଁ ଏଇଠି ଲେଖୁଛି। ତ ଇଏ ତ ଏଚ୍ ଲାଗିଯାଇଛି, ଓକେ। ତ ଇଏ ଏଚ୍ ଲାଗିଯାଇଛି। ତ ଏଠି ଏଚ୍ ଲାଗିଯାଇଛି। ତ ଏଠି ରହିଲା R2। Again sodium ଦିଆଯାଇଛି, ଆଉ ଗୋଟେ ଇଲେକ୍ଟ୍ରନ୍ ଥିଲା, ତ ସୋଡ଼ିୟମ୍ ଆଉ ଗୋଟେ ଇଲେକ୍ଟ୍ରନ୍ ଥିଲା, ତ ଆଉ ଗୋଟେ ଇଲେକ୍ଟ୍ରନ୍ ଦେଲା, ଓକେ। ତ ଏଇ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ କମ୍ବାଇନ୍ ହେଇକି ଗୋଟେ ନେଗେଟିଭ୍ ଚାର୍ଜ ଫର୍ମେସନ୍ କଲେ, ଓକେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଗେନ୍ ବ୍ୟୁଟାଇଲ୍ ଆଲକୋହଲ ଦିଆଯିବ। ତ ବ୍ୟୁଟାଇଲ୍ ଆଲକୋହଲ ଦେଲେ କ'ଣ ହେବ? ଇଏ H+ accept କରିଦେବ, ଓକେ। ତ H+ accept କରିଦେଲେ ତ ଏଠି ରହିଗଲା ଗୋଟେ ଏଚ୍, ଆଗରୁ ଏଠି ଗୋଟେ ଏଚ୍ ଥିଲା। ତ ଇଏ କ'ଣ ହେଇଗଲା? ଇ ଆଲକିନ୍, ତାର ରିଡକ୍ସନ୍ ହେଇଗଲା, ଓକେ। ତ ଇଏ ଥିଲା ବର୍ଚ ରିଡକ୍ସନ୍। ଦେନ୍ ଆମେ ତାର କ୍ୱେଶ୍ଚିନ୍ କରିବା, ଓକେ। ଆମେ ଆରୋମେଟିକ୍ ରିଙ୍ଗରେ ଆପ୍ଲାଏ କରିବା, ଓକେ। ଦେଖ, ଇଏ ହେଉଛି ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍, ଓକେ। ତ ଇଏ ରିଙ୍ଗରୁ କ'ଣ କରିବ? ଇଲେକ୍ଟ୍ରନ୍କୁ ନିଜ ଆଡ଼କୁ ୱିଡ୍ର କରିବ। ତ ଏଠି ଆମେ ଦେବା ସୋଡ଼ିୟମ୍ ଲିକ୍ୱିଡ଼ ଆମୋନିଆ।
ଓକେ, ତ ଇଏ ଯଦି ଏମିତି ଡୋନେଟ୍ କରିବ ଇଲେକ୍ଟ୍ରନ୍, ଦେନ୍ ଏଠି ସୋଡ଼ିୟମ୍ ଗୋଟେ ଇଲେକ୍ଟ୍ରନ୍ ଦେବ, ଏଠି ରହିଲା ଡବଲ୍ ବଣ୍ଡ, ତ ଏଠି ରହିଲା COH, ତ ଏଠି ରହିବ ତୁମର କ'ଣ? Negative charge. Okay, ବୁଝିପାରିଲ? ଦେନ୍ ଏଗେନ୍ ଇଏ ତୁମର ନେଗେଟିଭ୍ ଚାର୍ଜ କ'ଣ କରିବ? H+ accept କରିକି କ'ଣ ହେଇଯିବ? ଏଠି ଏଚ୍ ଲାଗିଯିବ। COH। Okay, ତ ଏଠି ଏଗେନ୍ ସୋଡ଼ିୟମ୍ ଲିକ୍ୱିଡ଼ ଆମୋନିଆ ଦେଲେ ଆଉ ଗୋଟେ ଇଲେକ୍ଟ୍ରନ୍ ସେ ଡୋନେଟ୍ କରିବ ସୋଡ଼ିୟମ୍, ଦେନ୍ ଇଏ ଗୋଟେ ନେଗେଟିଭ୍ ଚାର୍ଜ ହେଇଯିବେ। ଦେନ୍ ଇଏ କ'ଣ କରିବ? ନେଗେଟିଭ୍ ଚାର୍ଜ ହେଲେ ଗୋଟେ H+ accept କରିବ, ଆକ୍ସେପ୍ଟ କରିକି ଏଠି ବି ଗୋଟେ ଏଚ୍ ଲାଗିଯିବ। ତ ଏଠି ବି ଏଚ୍ ଲାଗିଗଲା। ଓକେ, ଏଠି ବି ଗୋଟେ ଏଚ୍ ଲାଗିଥିଲା, ବୁଝିପାରିଲ? ତ ଇଏ ହେଇଗଲା ଆମର ରିଡକ୍ସନ୍। ଇଲେକ୍ଟ୍ରନ୍ ୱିଡ୍ରଇଂ ଗ୍ରୁପ୍ ଥିଲେ ଏଇଭଳିଆ ରିଡକ୍ସନ୍ ହେବ, ଦେଖ, ବୁଝିପାରିଲ? ନେକ୍ସଟ ଦେଖିବା ଆମେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ଥିଲେ କେମିତି ରିଡକ୍ସନ୍ ହେବ। ଦେନ୍ ଇଏ କ'ଣ କରିବ? ରିଙ୍ଗକୁ ଇଲେକ୍ଟ୍ରନ୍ ଡୋନେଟ୍ କରିବ। ଓକେ, ତ ଡୋନେଟ୍ କଲେ ଏଇଭଳିଆ ରହିବ। ତ ଇ ରିଙ୍ଗକୁ ଡୋନେଟ୍ କଲେ ତ ଦେଖ କଞ୍ଜୁଗେସନ୍ ତୁମର ଏମିତି ହେବ। ଓକେ, ଦେଖିପାରୁଛ, ଏମିତି ରହିବ। ତ ଏଠି ତୁମର ରହିଲା ଡବଲ୍ ବଣ୍ଡ। ତ ଏଠି ଯେଉଁ ନେଗେଟିଭ୍ ଚାର୍ଜ, ସିଏ ଟର୍ସିଆରୀ ବ୍ୟୁଟାଇଲ୍ରୁ H+ accept କରିକି ଏଠି ଏଚ୍ ଲାଗିଯିବ। ଓକେ, ତ ଏଠି ଯେଉଁ ପଜିଟିଭ୍ ଚାର୍ଜ ଥିବ, ଏଠି ସୋଡ଼ିୟମ୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ, ଏଗେନ୍ ସୋଡ଼ିୟମ୍ ଇଲେକ୍ଟ୍ରନ୍ ଡୋନେଟ୍ କରିବ। ତ ଏଠି ନେଗେଟିଭ୍ ଚାର୍ଜ ହେଲେ ତ ଇଏ H+ accept କରିଦେବ, ବୁଝିପାରିଲ? H+ accept କରିଦେଲେ ଏଠି ତୁମର ଏଚ୍ ଲାଗିଯିବ। ଓକେ, ତ ଇଏ ରହିବ OMe କି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ରହିଲେ ଏମିତି ରିଡକ୍ସନ୍ ହେବ। ଓକେ, ଗୋଟେ ଡବଲ୍ ବଣ୍ଡ ରହିବ ତୁମର OMe ସାଇଡ଼୍କୁ, ଆଉ ଗୋଟେ ସେପାରେଟ୍ ଡବଲ୍ ବଣ୍ଡ ରହିବ, ଏମିତି ରିଡକ୍ସନ୍ ହେବ ଡୋନେଟିଂ ଗ୍ରୁପ୍ ଥିଲେ। ଓକେ, ତ ଇଏ ଥିଲା ବର୍ଚ ରିଡକ୍ସନ୍ ଆଣ୍ଡ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କଲେ। ତ ଏ ଭିଡ଼ିଓରେ ଏତିକି। Thanks for watching. Happy learning.